ଜଗନ୍ନାଥ ପିଲାମାନେ, ସମସ୍ତେ ଖୁସି ହେଇଯାଅ, କାରଣ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ପକ୍ଷରୁ ବିଶେଷ କରି ଯେଉଁମାନେ ପିଜି କରିସାରିଛନ୍ତି, ମାନେ ସେମାନଙ୍କର ପିଜି ଅଲରେଡ଼ି ସରିଯାଇଛି, ସେଇ ପିଲାମାନଙ୍କ ପାଇଁ ଏଇଟା ହେଉଛି ଏକ ସୁବର୍ଣ୍ଣ ସୁଯୋଗ। ପିଲାମାନେ, ହାତ ଛଡ଼ା କର ନାହିଁ। କ'ଣ ସେଇଟା ନା 26-27 ସେସନ୍ ପାଇଁ ଆମର 3 year integrated B.Ed and ଏମ୍ଏଡ଼୍ର notification ଆସିଯାଇଛି। ପିଲାମାନେ, ତୁମେମାନେ ଭାବୁଥିବ ସେଇଟା ପୁଣି କ'ଣ? ତାର ଅର୍ଥ ହେଉଛି କି ଆମେ ବିନା ଏକ୍ଜାମ୍ରେ, କୌଣସି ଏକ୍ଜାମ୍ ଦେବାକୁ ଆମକୁ ପଡ଼ିବ ନାହିଁ। ଯଦି ଆମେ କେବଳ ପିଜି ପାସ୍ କରିଛୁ, ଆମେ ଏଇ କୋର୍ସ ପାଇଁ ଏଲିଜିବୁଲ୍। ଓକେ, ତ ଚାଲ ଦେଖିବା ତାର କ'ଣ ସବୁ କ୍ରାଇଟେରିଆ ରହିଛି, କେଉଁ ପିଲାମାନେ ଆବେଦନ କରିପାରିବେ ବା କେଉଁ ପିଲାମାନେ ଆବେଦନ କରିପାରିବେ ନାହିଁ, ଏଜ୍ ଲିମିଟ୍ କେତେ। ଓକେ, ତାର ସବୁ ଆଜି ଆମେ ଆଲୋଚନା କରିବା। ଓକେ, ତ ଏଇଟାକୁ ତୁମେ ଦେଖ ନାହିଁ, ମୁଁ ତମମାନଙ୍କ ପାଇଁ ସର୍ଟରେ ସବୁ ଲେଖିଦେଇଛି। ଓକେ, ତ ଏଇଟା ଦେଖିଲେ ତୁମେମାନେ ବୁଝିପାରିବ। ତ ପ୍ରଥମେ ଦେଖ, ସେ ଦେଇଛି କି ଏଜୁକେସନ୍ କ୍ୱାଲିଫିକେସନ୍ ତାର କ'ଣ ରହିଛି, କ'ଣ ଥିଲେ ଆମେ ସେ କୋର୍ସ ପାଇଁ ଆବେଦନ କରିପାରିବା ନା କେବଳ PG pass, only PG pass, ଆଉ କୌଣସି କୋର୍ସ ତୁମର ଆବଶ୍ୟକତା ନାହିଁ। ଯଦି ତୁମେ ଗୋଟେ ବିଷୟରେ ପିଜି କରିଛ, ତୁମର ସାର୍ଟିଫିକେଟ୍ ଅଛି, ମାର୍କସିଟ୍ ତୁମେମାନେ ଆଣିଛ, ତୁମେ ଏଇ କୋର୍ସ ପାଇଁ ଏଲିଜିବୁଲ୍। ତା ମାନେ ତୁମେ ଆପ୍ଲାଏ କରିପାରିବ, ଓନ୍ଲି ପିଜି ପାସ୍। +3 ପିଲା କହିବେ ଆମେ ୟୁଜି ନାହିଁ, ୟୁଜି ନାହିଁ, କେବଳ ଏମ୍ଏ ପିଲା ଏବଂ ଏମ୍ଏସ୍ସି ପିଲା, ସେଇମାନେ ହିଁ ଆବେଦନ କରିପାରିବେ। ଓକେ, ତାହେଲେ ଫାର୍ଷ୍ଟ ପଏଣ୍ଟ ମନେ ରଖିଲ କି ଯେଉଁମାନେ ଅଲରେଡ଼ି ପିଜି ପାସ୍ କରିସାରିଛନ୍ତି, ସେହି ପିଲାମାନେ ହିଁ ଏଇ କୋର୍ସ ପାଇଁ ଏଲିଜିବୁଲ୍। ଓକେ, ଆଚ୍ଛା, ଏଇଠି କିଛି ପିଲା ପ୍ରଶ୍ନ କରିବେ କି ସାର୍, ଯେଉଁ ପିଲାମାନେ ଏବେ ପିଜି କରୁଛନ୍ତି ସେମାନେ କ'ଣ ଆପ୍ଲାଏ ପାଇଁ ଏଲିଜିବୁଲ୍? ନା, ସେମାନେ ନୁହନ୍ତି। ଯେଉଁମାନଙ୍କର ସାର୍ଟିଫିକେଟ୍ ଅଛି, ଯେଉଁ ପିଲାମାନଙ୍କର ମାର୍କସିଟ୍ରେ ପୁରା ତାଙ୍କର ସ୍ୱତନ୍ତ୍ର କେତେ ମାର୍କ ରଖିଛନ୍ତି ସେଇଟା ମେନସନ୍ ହେଇଛି, ସେଇ ପିଲାମାନେ ହିଁ ଏଇ କୋର୍ସ ପାଇଁ ଏଲିଜିବୁଲ୍। ତା ମାନେ ପିଜି କରୁଥିବା ପିଲା ବର୍ତ୍ତମାନ ଏଲିଜିବୁଲ୍ ନୁହନ୍ତି। କେଉଁମାନେ ଏଲିଜିବୁଲ୍ ନା ଯେଉଁମାନେ ଅଲରେଡ଼ି ପିଜି କରିସାରିଛନ୍ତି, ମାନେ ତାଙ୍କର ସରିଯାଇଛି। ଓକେ, ତାପରେ ଦେଖ, ଆଚ୍ଛା, ଏବେ ମନକୁ ପ୍ରଶ୍ନ ଆସୁଥିବ କି କେଉଁ କେଉଁ ସବଜେକ୍ଟରେ ଯଦି ଆମେ ପିଜି କରିଥିବୁ ତାହେଲେ ଆମେ ଏଲିଜିବୁଲ୍। ଦେଖ, ସିଏ କହୁଛି science, social science and humanities. Science ମାନେ କ'ଣ ନା ସାଇନ୍ସର ଯେତେ ସବୁ ବିଷୟ ଗୁଡ଼ାକ ଅଛି, ଯେମିତିକି ଆମର ବଟନୀ, ତାପରେ କେମିଷ୍ଟ୍ରି, ତାପରେ ଫିଜିକ୍ସ, ତାପରେ ବାୟୋଲୋଜି, ମ୍ୟାଥ୍, ଜୁଲୋଜି ଇତ୍ୟାଦି ଇତ୍ୟାଦି। ତାମାନେ ସାଇନ୍ସର ଯେଉଁଗୁଡ଼ାକ ବିଷୟ ସବୁ ରହିଲା, ସେଇ ସବୁ ବିଷୟରେ ଯେଉଁ ପିଲା ପିଜି କରିଥିବ ସିଏ ଏଇ କୋର୍ସ ପାଇଁ ଏଲିଜିବୁଲ୍। ବୁଝିହେଲା ନା ନାହିଁ? ମନେକର ଗୋଟେ ପିଲା କରିଛି ମ୍ୟାଥରେ ପିଜି, ବାସ୍ ସିଏ ଆରାମସେ ପକେଇ ପାରିବ। ଗୋଟେ ପିଲା କରିଛି ଆମର ଜୁଲୋଜିରେ ପିଜି, ବଢ଼ିଆ, ସିଏ ବି ପକେଇ ପାରିବ। ତାହେଲେ ମନେ ରଖ, ଯେଉଁ ପିଲାମାନେ ସାଇନ୍ସର ଯେକୌଣସି ବିଷୟ ଗୁଡ଼ିକରେ ପିଜି କରିଥିବେ, ଯେକୌଣସି ବିଷୟ, ସାଇନ୍ସର ଯେକୌଣସି ବିଷୟରେ ପିଜି କରିଥିବେ, ସେମାନେ ଏଇ କୋର୍ସ ପାଇଁ ଆବେଦନ କରିପାରିବେ। କ୍ଲିଅର? ଓକେ, ତାପରେ ଦେଖିବା ସୋସିଆଲ ସାଇନ୍ସରେ କ'ଣ କ'ଣ ଯାଉଛି। ଦେଖ, ଏଇଟା ପ୍ରାୟତଃ ଆର୍ଟ୍ସ ପାଠକୁ ବୁଝେଇଲା। ଓକେ, ଆର୍ଟ୍ସରେ ଯେଉଁଗୁଡ଼ାକ ଆମେ ସବୁ ୟୁଜି ଲାଇଫ୍ରେ ପାଠ ପଢ଼ୁ ବା ଯେଉଁମାନେ ଏମ୍ଏ କରୁଛନ୍ତି ସେମାନେ ପାଠ ପଢ଼ୁଥିବେ, ସେଇ ସବୁ ବିଷୟ ଗୁଡ଼ାକ, ଯେପରି ଇତିହାସ, ରାଜନୀତି ବିଜ୍ଞାନ, ତାପରେ ଏଇଟା କ'ଣ ଆମର ସାମାଜିକ ବିଜ୍ଞାନ, ସରି, ମାନେ ଆମର ସୋସିଓଲୋଜି, ହଁ, ତାପରେ ଜିଓଗ୍ରାଫି, ଇକୋନୋମିକ୍ସ, ସାଇକୋଲୋଜି, ଆନ୍ଥ୍ରୋପୋଲୋଜି। ଏଇଟା କ'ଣ କି ପିଲାମାନେ କହିଲ? ଆନ୍ଥ୍ରୋପୋଲୋଜି ମାନେ ମାନବ ବିଜ୍ଞାନ ଯେଉଁଟା ହେଲା, ଇଏ ବି ଯିବ। ତାପରେ ଫିଲୋସଫି। ତ ଏଇ ସବୁ ବିଷୟ ଗୁଡ଼ିକରେ ଯେଉଁମାନେ ପିଜି କରିଥିବେ, ତାଙ୍କ ପାଖରେ ସାର୍ଟିଫିକେଟ୍ ଅଛି, ତାଙ୍କ ପାଖରେ ମାର୍କସିଟ୍ ଅଛି, ସେମାନେ ବି ଏଲିଜିବୁଲ୍ ଏଇ କୋର୍ସ ପାଇଁ। ମନେ ରଖିଲ, ସୋସିଆଲ ସାଇନ୍ସର ଯାହା ଯାହା ସବୁ ବିଷୟ ରହିଲା ଆମ ଆର୍ଟ୍ସ ଷ୍ଟ୍ରିମ୍ରେ, ହିଷ୍ଟ୍ରି ହଉ, ସୋସିଓଲୋଜି ହଉ, ଜିଓଗ୍ରାଫି ହଉ, ଇକୋନୋମିକ୍ସ ହଉ, ସାଇକୋଲୋଜି ହଉ, ଆନ୍ଥ୍ରୋପୋଲୋଜି, ଇଭେନ୍ ଫିଲୋସଫି, ଏଇ ପିଲାମାନେ ବି ଏଇ କୋର୍ସ ପାଇଁ ଏଲିଜିବୁଲ୍। କିନ୍ତୁ ତମମାନଙ୍କ ପାଖରେ ମାର୍କସିଟ୍ ଥିବା ଦରକାର, ତାପରେ ସାର୍ଟିଫିକେଟ୍ ମଧ୍ୟ ଥିବା ଦରକାର। ଓକେ, ତାମାନେ ଯଦି ଯେଉଁ ପିଲାମାନଙ୍କର ସାର୍ଟିଫିକେଟ୍ ଆସିନି, ଯଥାଶୀଘ୍ର ଯାଇକି ନିଜ ନିଜ ୟୁନିଭର୍ସିଟିରୁ ଆଣ, ନହେଲେ ତୁମେମାନେ ଏଇ କୋର୍ସ ପାଇଁ ଏଲିଜିବୁଲ୍ ହେଇପାରିବ ନାହିଁ। ଓକେ, ବହୁତ ପିଲା ଥିବେ ସେମାନଙ୍କର ଅଲରେଡ଼ି ଏମ୍ଏ ହେଇଯାଇଛି, ତାଙ୍କ ପାଖରେ ସାର୍ଟିଫିକେଟ୍ ନାହିଁ, ତାହେଲେ ହେଇପାରିବନି। ତୁମେ ଯାଇକି ନିଜ ନିଜ କଲେଜରୁ ହଉ ବା ୟୁନିଭର୍ସିଟିରୁ ହଉ ସାର୍ଟିଫିକେଟ୍ ଆଣ। ସେଥିରେ ପୁରା ତୁମର ଯେତିକି ମାର୍କ ଲେଖା ହେଇଥିବ, ସେଇ ମାର୍କ ହିସାବରେ ହିଁ ତୁମର ଏଠି ସିଲେକ୍ସନ୍ ହେବ। କୌଣସି ବିନା ପରୀକ୍ଷାରେ, ଏକ୍ଜାମ୍ ଫେକ୍ଜାମ୍ ଏଠାରେ ହେବ ନାହିଁ। ଓକେ, ବୁଝିହେଲା? ତାପରେ ଯିବା ଆଉ ଗୋଟେ ପିଲା ଯେଉଁ ଦେଖ ଲେଖା ହେଇଛି ହ୍ୟୁମାନିଟିଜ୍ ହେଲା। କ'ଣ ଲେଖା ହେଇଛି ନା ହ୍ୟୁମାନିଟିଜ୍। ଆର ଅର୍ଥ ହେଉଛି ଇଏ ବି ପାଖାପାଖି ସେ ଆର୍ଟ୍ସକୁ ହିଁ ବୁଝାଉଛି। ଓକେ, ଏଇଠି କିଛି ପିଲା ପ୍ରଶ୍ନ କରିପାରିବେ କି what about literature? ଯେଉଁମାନେ ଭାଷାଭିତ୍ତିକ ବିଷୟରେ ପିଜି କରୁଛନ୍ତି, ଲାଇକ୍ ଓଡ଼ିଆ, ଇଂଲିଶ, ସାଂସ୍କ୍ରିଟ, ହିନ୍ଦୀ, ସେମାନଙ୍କର କ'ଣ? ଆରେ ବାବା, ହ୍ୟୁମାନିଟିଜ୍ରେ ସାହିତ୍ୟ ହେଉଛି ଏକ ମୁଖ୍ୟ ଉପାଦାନ। ତ ଭାଷାକୁ ବାଦ ଦେଲେ କୌଣସି ବିଷୟ ଲେଖା ହେଇପାରିବ କି? ତ ସେ କେମିତି ଗୋଟେ ଲାଙ୍ଗୁଏଜ୍ ବାଲାକୁ ଇଏ କରିବନି, ଆଲାଉ କରିବନି?
ତ ହ୍ୟୁମାନିଟିଜ୍ରେ ଲିଟରେଚର୍ ଯାଉଛି। ତ ଓଡ଼ିଆରେ ଯେଉଁମାନେ MA କରିଛନ୍ତି ବା ଇଂଲିଶରେ କରିଛନ୍ତି ବା ଯେଉଁମାନେ ସଂସ୍କୃତ ସାହିତ୍ୟରେ କରିଛନ୍ତି ବା ହିନ୍ଦୀ ସାହିତ୍ୟରେ କରିଛନ୍ତି, ସେମାନେ ବି ଏଇ କୋର୍ସ ପାଇଁ ଏଲିଜିବୁଲ୍। ମନେ ରଖ, ଓଡ଼ିଆ, ଇଂଲିଶ, ସାଂସ୍କ୍ରିଟ, ହିନ୍ଦୀ ଯେତେ ସବୁ ଆମର ଲିଟରେଚର୍ ଓରିଏଣ୍ଟେଡ୍ ବିଷୟ ରହିଲା, ସେମାନେ ବି ଏଥିରେ ଏଲିଜିବୁଲ୍। ଓକେ, କିନ୍ତୁ ଏଇଟା ସ୍ପଷ୍ଟ ମେନସନ୍ ହେଇନି। କିନ୍ତୁ ମୁଁ ତାପରେ ଇଣ୍ଟରନେଟ୍ ସର୍ଚ୍ଚ କଲି କି ହ୍ୟୁମାନିଟିଜ୍ ଭିତରେ କେଉଁ କେଉଁ ସବଜେକ୍ଟ ସବୁ ଯାଉଛି। ଓକେ, ସିଏ ଉତ୍ତର ଦେଲା ମୋତେ କି ଲିଟରେଚର୍ ବି ଯିବ, ସୋସିଆଲ ସାଇନ୍ସର ସବୁ ସବଜେକ୍ଟ ଯିବ। ଓକେ, ତ ଯେଉଁମାନେ ଲାଙ୍ଗୁଏଜରେ PG କରିଛନ୍ତି, ଯେମିତି ଓଡ଼ିଆ, ଇଂଲିଶ, ସେମାନେ ବି ମନ ଦୁଃଖ କର ନାହିଁ, ତୁମେମାନେ ବି ଏଇ କୋର୍ସ ପାଇଁ ଏଲିଜିବୁଲ୍। ଓକେ, ହ୍ୟୁମାନିଟିଜ୍ ଅର୍ଥ ଦେଇଛି ମାନେ ଓଡ଼ିଆ, ଇଂଲିଶ, ସାଂସ୍କ୍ରିଟ ସବୁ ଆ ଭିତରେ ଯିବ। ଓକେ, କିନ୍ତୁ ସବୁ ସବଜେକ୍ଟ ୱାଇଜ୍ ଯିବ କଟଅଫ୍ ହେଲା। ଓଡ଼ିଆ ପିଲା ଏତିକି ପାଇବେ, ଇଂଲିଶ ପିଲା ଏତିକି ପାଇବେ। ନହେଲେ ତ ଯେଉଁଗୁଡ଼ାକ ଲିମିଟେଡ୍ କୋର୍ସ, ଯେମିତି ଆମର ଭୂଗୋଳ, ରାଜନୀତି ବିଜ୍ଞାନ, ସେଥିରେ ଭଲ ନମ୍ବର ରହେ, ପିଲାମାନେ ସେଥିରେ ଭଲ ନମ୍ବର ରଖିଦେବେ, ସେମାନେ ସବୁ ସିଟ୍ ନେଇଯିବେ। ସେମିତି କ'ଣ ହେଲେ ହେବ? କାହିଁ ଆମେ ଜାଣିଛୁ ଲାଙ୍ଗୁଏଜରେ ଏତେ ମାର୍କ ଉଠେ ନାହିଁ। ହେଲା, ଲିଟରେଚରରେ କ'ଣ ଏତେ ମାର୍କ ଉଠେ କି? ଉଠେ ନାହିଁ। ଏଥିରେ ଜମା ଉଠିବନି। ଓଡ଼ିଆରେ ତ ମାର୍କ ଉଠେ ନାହିଁ, ଇଂଲିଶରେ ଟିକେ ଟିକେ ଉଠେ ଆଉ ସାଂସ୍କ୍ରିଟରେ ଉଠେ ଭଲ ମାର୍କ, କିନ୍ତୁ ଓଡ଼ିଆ ଇଂଲିଶରେ ଏତେ ମାର୍କ ଉଠେଇ ପାରନ୍ତି ନାହିଁ ପିଲା। 70 75 ଯଦି କିଏ ରଖିଦେଲା, ତାର ଏନଫ୍। ଓକେ, ତ ମନେ ରଖିଥାଅ, ଓଡ଼ିଆ ବି ଯିବ, ଇଂଲିଶ ବି ଯିବ, ସାଂସ୍କ୍ରିଟ ବି ଯିବ, ହିନ୍ଦୀ ବି ଯିବ, ଏମାନେ ବି ଇଣ୍ଟିଗ୍ରେଟେଡ୍ B.Ed M.Ed ପାଇଁ ଏଲିଜିବୁଲ୍। ଓକେ, ତାପରେ ଦେଖିବା କ'ଣ ଅଛି ତାର। ଆଚ୍ଛା, ଦେଖ କ'ଣ ଦେଇଛି ନା, ଏହାକୁ କେବଳ ସାଇନ୍ସ ଆଉ ଆର୍ଟ୍ସ ପିଲା ହିଁ ଆବେଦନ କରିପାରିବେ, କମର୍ସ ପିଲାଙ୍କୁ ଏହି କୋର୍ସକୁ କରିପାରିବେ ନାହିଁ। ଆରେ ଆରେ, ସେ କହୁଛି କି ଯେଉଁମାନେ MSc କରିଥିବେ, ମାନେ ମାଷ୍ଟର ଅଫ୍ ସାଇନ୍ସ, ଯେଉଁମାନେ MA କରିଥିବେ, ମାଷ୍ଟର ଅଫ୍ ଆର୍ଟ୍ସ, ସେଇ ପିଲାମାନେ ହିଁ ଏହି କୋର୍ସକୁ କରିପାରିବେ। ଏଠାରେ କମର୍ସ ପିଲାଙ୍କୁ ସେ ଆଲାଉ କରୁନାହିଁ। ଯେଉଁମାନେ କମର୍ସ ପିଲା ଥିବ, ସରି ମାଗୁଛି, ତମମାନଙ୍କ ପାଇଁ ଦୁଃଖ ଲାଗିବ ଅବଭିୟସଲି କଥା ଏଇଟା, କିନ୍ତୁ ମନେ ରଖିଥାଅ, ସାଇନ୍ସ ଆର୍ଟ୍ସ ପିଲା ହିଁ ଏଥିରେ ଆବେଦନ କରିପାରିବେ, କିନ୍ତୁ କମର୍ସ ପିଲା ଏଇ କୋର୍ସକୁ ପକେଇ ପାରିବେ ନାହିଁ। କ'ଣ ପାଇଁ ପକେଇ ପାରିବେନି ସେମାନେ ଉତ୍ତର ଦେବେ, କିନ୍ତୁ ସାଇନ୍ସ ଆର୍ଟ୍ସ ପିଲାମାନେ ହିଁ କେବଳ ପକେଇ ପାରିବେ। ଓକେ, ତାପରେ ଯିବା ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିଛି। ଏଇଟା ପିଲାମାନଙ୍କର ଭାରି ଥିବ ଡାଉଟ୍। ପିଲାମାନେ, ଏକ୍ଜାମ୍ ହେବନି ବା, ଆରମ୍ଭରୁ କହିଛି, ବିନା ଏକ୍ଜାମ୍ରେ ତୁମେ କରିବ B.Ed। ଏକ୍ଜାମ୍ର କୌଣସି ଏଣ୍ଟ୍ରାନ୍ସ ହେବ ନାହିଁ। ଆଉ ଆର ସିଲେକ୍ସନ୍ କେମିତି ହେବ ନା ମାର୍କ ବେସିକ୍ରେ ହେବ। ତୁମେ ନିଜର MA ଲାଇଫ୍ରେ ବା MSc ଲାଇଫ୍ରେ, MSc ଯେଉଁମାନେ ସାଇନ୍ସରେ PG କରୁଥିବେ, MA ଯେଉଁମାନେ ଆର୍ଟ୍ସରେ PG କରୁଥିବେ, ସେମାନେ ତାଙ୍କର MAରେ ଯେତିକି ନମ୍ବର ରଖିଥିବେ, ମାନେ ଏଇଥିରେ ଯେତିକି ନମ୍ବର ଥିବ, ତୁମେ ସେଇ ନମ୍ବର ହିସାବରେ ହିଁ ସିଲେକ୍ସନ୍ ହେବ। ଓକେ, ତ ନିଜ ନିଜର MA number ବହୁତ ଗୁରୁତ୍ୱପୂର୍ଣ୍ଣ। ତୁମେ ତୁମର MSc ନମ୍ବରକୁ ଯେଉଁ ପିଲାମାନେ ଭଲ, ଅବଭିୟସଲି ଗୋଟେ କଥା କ'ଣ କି ଆମର ସାଇନ୍ସ ପିଲାମାନଙ୍କର ନମ୍ବର ଭଲ ରହେ। କ'ଣ ପାଇଁ ରହେ ଜାଣିଥିବ, ଯେହେତୁ ମାନେ ପ୍ରାକ୍ଟିକାଲ ଅଛି, ତ ପିଲାମାନେ ଅଧିକ ନମ୍ବର ସେଥିରେ ଆଣନ୍ତି ଭାରି। ତ ସାଇନ୍ସର କଟଅଫ୍ ସବୁବେଳେ ହାଇ ଯାଏ, ଆର୍ଟ୍ସର କଟଅଫ୍ ଟିକେ କମ୍ ଯାଏ। ତ ପିଲାମାନେ, ସାଇନ୍ସ ପିଲା ଯେଉଁମାନେ ଦେଖୁଛ, ସେମାନେ କମ୍ ସେ କମ୍ 83% ଧରିକି ଚାଲ, ତୁମର କଟଅଫ୍ ଯିବ। ଆର୍ଟ୍ସ ପିଲାଙ୍କର 78% ଧରିକି ଚାଲ। ଓକେ, ତାମାନେ ଭାବ କମ୍ପିଟିସନ୍ କେତେ ହାଇ ହେବାକୁ ଯାଉଛି, କାରଣ ଏଇଟା ବିନା ଏଣ୍ଟ୍ରାନ୍ସ ନା, ପିଲାମାନେ ଆଜିକାଲି ଭଲ ରେଜଲ୍ଟ କରୁଛନ୍ତି। ଓକେ, ତ ତୁମେମାନେ ଯେଉଁମାନେ PG କରୁଛ, ତ ତୁମେମାନେ ଏବେଠୁ ତୁମ ସେମିଷ୍ଟାରକୁ ଭଲ କର କି ଆସନ୍ତା ବର୍ଷ ତୁମେମାନେ ଯେମିତି ବି ଏଇ କୋର୍ସ ପାଇଁ ପକେଇ ପାରିବ। ଯେଉଁମାନଙ୍କର ହେଇଯାଇଛି ତ ହେଇଯାଇଛି, ତାଙ୍କର ଯେତିକି ନମ୍ବର ସେତିକି ହିଁ ସେମାନେ ଇଏ କରିବେ। ଆଉ କ'ଣ ଅଛି ସମୟ କି ସେମାନେ ଯାଇକି ଆଉ ଥରେ ଏକ୍ଜାମ୍ ଦେବେ? ହେଇପାରିବ ନା। ଯେଉଁମାନେ ଏକ୍ଜାମ୍ ଏବେ ଦେବ ସେମିଷ୍ଟାର, ସେମାନେ ଯେମିତି ତାଙ୍କର MA ଲାଇଫ୍ରେ ଭଲ କରନ୍ତୁ। ଓକେ, ତାପରେ ଯିବା। ଆଚ୍ଛା, ଦେଖିବା ଏଇ ଯେଉଁ ସିଷ୍ଟମଟା, ଏଇ ଯେଉଁ ଓକେ କୋର୍ସଟା କେଉଁ କେଉଁ ୟୁନିଭର୍ସିଟିରେ ଅଛି। ମାତ୍ର ଚାରୋଟି ୟୁନିଭର୍ସିଟିରେ ଅଛି ପିଲାମାନେ, ଅଧିକ କଲେଜରେ ନାହିଁ। ତମେମାନେ ଭାବୁଥିବ ସବୁ ଓଡ଼ିଶା ଯେତେ ସବୁ ଟ୍ରେନିଂ କଲେଜ ସବୁଠି ଥିବ ଆଉ। ନା ନା ନା, କେବଳ ଚାରୋଟି କଲେଜରେ ଏଇ ସିଷ୍ଟମ୍ ଅଛି। କ'ଣ କ'ଣ? ଗୋଟେ ହେଉଛି ଫକୀରମୋହନ ୟୁନିଭର୍ସିଟି ବାଲେଶ୍ୱର, ଏଥିରେ ଅଛି। ଆଉ ଗୋଟେ ସମ୍ବଲପୁର ୟୁନିଭର୍ସିଟିରେ ଅଛି, ଆଉ ଗୋଟେ ରାଜେନ୍ଦ୍ର ୟୁନିଭର୍ସିଟିରେ ଅଛି, ଆଉ ଗୋଟେ କେଉଁଠି ଅଛି ଆମର ନା ରାମଚନ୍ଦ୍ର ଭଞ୍ଜ ଦେଓ ୟୁନିଭର୍ସିଟି, ଓହୋ, ଯେଉଁଟା ଆମର ବାରିପଦାରେ ଅଛି। ଏଇ ଚାରୋଟି ୟୁନିଭର୍ସିଟିରେ ହିଁ ଆମର କ'ଣ ଅଛି, ଏଇଟା ତମେ ଚାହିଁଲେ କରିପାରିବ, integrated B.Ed and M.Ed 3 year ବାଲା। ଓକେ, ତ ଗୋଟେ କଥା ଏଇଠି ପିଲାମାନେ ମୁଁ ତୁମକୁ ସ୍ପଷ୍ଟ ବୁଝେଇ ଦେଉଛି, ଫକୀରମୋହନ ୟୁନିଭର୍ସିଟି ହଉ ବା ସମ୍ବଲପୁର ୟୁନିଭର୍ସିଟି ହଉ ବା ରାଜେନ୍ଦ୍ର ୟୁନିଭର୍ସିଟି ହଉ, ଏଗୁଡ଼ାକ ହେଉଛି ସେଲ୍ଫ ଫାଇନାନ୍ସିଂ ବାଲା। ଓକେ, ତୁମମାନଙ୍କୁ ପଇସା ଦେଇକି ପାଠ ପଢ଼ିବାକୁ ପଡ଼ିବ, ସେଲ୍ଫ ଫାଇନାନ୍ସ ବାଲା ଏମାନେ। କିନ୍ତୁ ଗୋଟିଏ ୟୁନିଭର୍ସିଟି ଯେଉଁଟା ହେଉଛି ବାରିପଦା, ସିଏ ହେଲା ରେଗୁଲାର ମୋଡ଼୍, ମାନେ ଏଥିରେ ତୁମକୁ କୌଣସି ଅର୍ଥ ଦେବାକୁ ପଡ଼ିବ ନାହିଁ। ତାମାନେ ଯେଉଁ ପିଲାମାନଙ୍କର ଏଇଠି ହେଇଯିବ ସେମାନେ ଲାଭରେ ରହିବେ। ଯେଉଁ ପିଲାମାନଙ୍କର ଏଠି ହେବ, ଏଠି ହେବ, ଏଠି ହେବ, ସେମାନଙ୍କୁ ପଇସା ଦେଇକି ପାଠ ପଢ଼ିବାକୁ ପଡ଼ିବ। ତାହେଲେ ସମସ୍ତେ ଟ୍ରାଏ କର ଯେମିତି ତୁମର ଏଇ ରାମଚନ୍ଦ୍ର ଭଞ୍ଜଦେଓ ୟୁନିଭର୍ସିଟିରେ ଯେମିତି ସିଲେକ୍ସନ୍ ହେଇଯାଉ। ଏଠି ହେଲେ ବି ଭଲ, କିନ୍ତୁ ତୁମକୁ ସେଠି କ'ଣ କରିବାକୁ ପଡ଼ିବ?
କେତେ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। ଏଠି କିନ୍ତୁ ତୁମେ ମାଗଣା ମାଗଣାରେ ତୁମର ବି ଏଡ଼୍ ବି ହେଇଯିବ, ଏମ୍ ଏଡ଼୍ ବି ହେଇଯିବ। ଓକେ, ତାପରେ ଯିବା, ପିଜିରେ କେତେ ପରସେଣ୍ଟ ଥିଲେ ଆବେଦନ କରିପାରିବେ? ଏଇଟା ଗୋଟେ ସମସ୍ତଙ୍କ ମନରେ ଥାଏ ଡାଉଟ୍ କି ସାର୍, ଆମେ ଯଦି ପିଜିରେ କେତେ ନମ୍ବର ରଖିଥିବୁ ଆମେ ଏଇ ଯେଉଁ କୋର୍ସ ପାଇଁ ଏଲିଜିବୁଲ୍? ଦେଖ ପିଲାମାନେ, ସ୍ପଷ୍ଟ ମେନସନ୍ ଅଛି କି SC, ST, ଓବିସିଙ୍କ ପାଇଁ 45% ଆଉ ଜେନେରାଲ କାଟାଗୋରୀ ପାଇଁ 50%। ଓକେ, ଏଇଟା ତ ସବୁ ଏକ୍ଜାମ୍ରେ ଯାଏ ଆଉ ଏଇଟା କମନ୍ ଜିନିଷ କି SC, ST, OBC ଯେଉଁ ପିଲାମାନେ ଅଛନ୍ତି, ସେମାନେ ଯଦି 45% ନମ୍ବର ରଖିଥିବେ MSc ଆଉ ଏମ୍ଏରେ, ସେଇ ପିଲାମାନେ ଏଇ କୋର୍ସକୁ ଆବେଦନ କରିପାରିବେ। ଆଉ ଯେଉଁମାନେ ରହିଲେ ବ୍ରାହ୍ମଣ ପିଲା, ସେମାନେ ଯଦି 50% ନମ୍ବର ରଖିଥିବେ, ସେମାନେ ଏଇ କୋର୍ସ ପାଇଁ ଏଲିଜିବୁଲ୍। ଓକେ, ତାପରେ ଯିବା କ'ଣ ଅଛି। ହଁ, ଇଏ ହେଇଗଲା ତାର ମାନେ ପୁରା ଇଏଟା। ଏବେ ଦେଖିବା ତାର ଚୟନ ପ୍ରକ୍ରିୟା କେମିତି ହେବ। ଦେଖ, ଅଗଷ୍ଟ 20ରୁ 30, ଏଇ ଯେଉଁ 10-11 ଦିନ ତୁମ ପାଖରେ ରହିଲା, ତୁମର କ'ଣ ହେବ ନା କ୍ୟାପ୍ ତୁମର ଚାଲୁ ରହିବ, ମାନେ କମନ୍ ଆପ୍ଲିକେସନ୍ ଫର୍ମ। ଏଇ ଯେଉଁ 10-11 ଦିନ ଭିତରେ ତୁମକୁ ଆବେଦନ କରିବାକୁ ପଡ଼ିବ। ଓକେ, ଆପ୍ଲାଏ କରିବ ହେଲା। ଏଇ ଅଗଷ୍ଟ 20ରୁ 30, ଏଇ ଯେଉଁ 10-11 ଦିନ ତୁମ ପାଖରେ ରହିଲା, ଏଇ 10-11 ଦିନ ଭିତରେ ହିଁ ତୁମେ ଏହାକୁ ଆପ୍ଲାଏ କରିପାରିବ। ତାପରେ ଆଉ ସମୟ ତୁମକୁ ଦିଆଯିବ ନାହିଁ। ତାପରେ ଦେଖିବା କ'ଣ ଅଛି। ଆଚ୍ଛା, ଆମେ ଆପ୍ଲାଏ କଲୁ, କେବେ ଆସିବ ସେଇଟା ମନରେ ପ୍ରଶ୍ନ। ମନେ ରଖ, ସେପ୍ଟେମ୍ବର 5ରେ ପ୍ରଥମ ସିଲେକ୍ସନ୍ ଆସିଯିବ, କେଉଁ ପିଲାମାନଙ୍କର ହେଲା ଆଉ କେଉଁ ପିଲାମାନଙ୍କର ହେଲା ନାହିଁ। ମନେକର ମୁଁ ଆପ୍ଲାଏ କଲି, ମୁଁ ପୁରା ଅନେଇକି ବସିଥିବି, ମୋର କେବେ ଆସିବ ରେଜଲ୍ଟ, କେବେ ଆସିବ ନା ସେପ୍ଟେମ୍ବର 5, ମାନେ ଯେଉଁଦିନ ଆମେ ଗୁରୁ ଦିବସ କରିଥାଉ, ସେଇଦିନ ହିଁ ଆମର ପ୍ରଥମ ସିଲେକ୍ସନ୍ ଆସୁଛି। ଓକେ, ତାପରେ ଯିବା, ସେପ୍ଟେମ୍ବର 5ରୁ 9ରେ ଫ୍ରିଜ୍ କିମ୍ବା ସ୍ଲାଇଡ୍ ଅଫ୍ ଚାଲୁ ରହିବ। ଆଚ୍ଛା, ମନେକର ମୋର ବାଲେଶ୍ୱର ୟୁନିଭର୍ସିଟିରୁ ଆସିଲା, ମୋର କିନ୍ତୁ ସେଠି ପାଠ ପଢ଼ିବାକୁ ଇଚ୍ଛା ନାହିଁ, ମୁଁ କ'ଣ କରିବି? କ'ଣ କରିବି ନା ସ୍ଲାଇଡ୍ ଅଫ୍ କରିବି। ଯଦି ମୋର ସେଠି ଇଚ୍ଛା ଅଛି, ମୁଁ ଯେଉଁ କଲେଜରେ ଚାହିଁଥିଲି ମୋର ପୁରା ସେଇଠୁ ହିଁ ଆସିଛି, ମୁଁ କ'ଣ କରିବି ନା ଫ୍ରିଜ୍ ମାରିବି। ଓକେ, ଆଚ୍ଛା, ଏଇ ଯେଉଁ ଫ୍ରିଜ୍ ଆଉ ସ୍ଲାଇଡ୍ ଅଫ୍ ଏଗୁଡ଼ାକ ସବୁ ସେପ୍ଟେମ୍ବର 5ରୁ 9, ଏଇ 5 ଦିନ ଭିତରେ ହିଁ ତୁମକୁ କରିବାକୁ ପଡ଼ିବ। ଯଦି ତୁମର ଇଚ୍ଛା ଅଛି ସେଇଠି କର, ଫ୍ରିଜ୍ କର। ଯଦି ତୁମର ଇଚ୍ଛା ନାହିଁ, ତୁମେ ଚାହୁଁଛ ନାହିଁ ମୁଁ ଆଉ ଟିକେ ବେଟର୍ ୟୁନିଭର୍ସିଟିକୁ ଯିବି, ତୁମେ ସ୍ଲାଇଡ୍ ଅଫ୍ କରିକି ସେକେଣ୍ଡ ସିଲେକ୍ସନ୍ ପାଇଁ ଅପେକ୍ଷା କରିପାରିବ। ଓକେ, ମନେ ରଖିଲ, କେବେଠୁ କେବେ ନା ସେପ୍ଟେମ୍ବର 5ରୁ 9, ଏଇ 5 ଦିନ ଭିତରେ ହିଁ ତୁମକୁ ଏସବୁ ଫ୍ରିଜ୍, ସ୍ଲାଇଡ୍ ଅଫ୍ ତୁମ ଇଚ୍ଛା ଯାହା କରିବା କଥା କରିବ। ତାପରେ ସେପ୍ଟେମ୍ବର 7 ଆଉ 9, ଦେଖ, ସିଲେକ୍ସନ୍ ଆସିଗଲା, ଫ୍ରିଜ୍ ଆଉ ସ୍ଲାଇଡ୍ ଅଫ୍ ହେଇଗଲା, ଏବେ ପାଳି ଆଡ଼ମିସନ୍ର। ସେପ୍ଟେମ୍ବର 7ରୁ 9, ଏଇ ଯେଉଁ 2-3 ଦିନ ରହିଲା, ତୁମେମାନେ ଆଡ଼ମିସନ୍ ପାଇଁ ଯିବ। ଯେଉଁ ପିଲାମାନେ ଫ୍ରିଜ୍ କରିଥିବେ ସେମାନେ ଯିବେ, ଯେଉଁ ପିଲାମାନେ ଫ୍ରିଜ୍ କରିନଥିବେ, ସେମାନେ ସ୍ଲାଇଡ୍ ଅଫ୍ କରିଥିବେ, ସେମାନେ କ'ଣ କରିବେ ନା ସେକେଣ୍ଡ ସିଲେକ୍ସନ୍ ପାଇଁ ଅପେକ୍ଷା କରିବେ। ତ ଯେଉଁ ପିଲାମାନେ ଫ୍ରିଜ୍ ମାରିଥିବେ ସେମାନେ 7ରୁ 9 ତାରିଖ ଯିବେ, କ'ଣ କରିବା ପାଇଁ ନା ତାଙ୍କର ଆଡ଼ମିସନ୍ କରିବା ପାଇଁ। ମନେକର ମୋର ଆସିଛି ବାଲେଶ୍ୱରରୁ, ମୁଁ ଯିବି କେବେ ନା ଏଇ ସେପ୍ଟେମ୍ବର 7ରୁ 9। ଓକେ, ମନେ ରଖିଥାଅ, ଏଇ 2-3 ଦିନ ଭିତରେ ତୁମକୁ ଯାଇକି ଆଡ଼ମିସନ୍ କରିବାକୁ ପଡ଼ିବ। ତାପରେ ଦେଖ କ'ଣ ଦେଇଛି ନା ସେପ୍ଟେମ୍ବର 17ରେ ସେକେଣ୍ଡ ସିଲେକ୍ସନ୍ ଆସିଯିବ। ଆଚ୍ଛା ଦେଖ, ଫାର୍ଷ୍ଟ ସିଲେକ୍ସନ୍ ଓଭର, ଏବେ ସେକେଣ୍ଡ ସିଲେକ୍ସନ୍ କ'ଣ ନା କେବେ ଆସିବ ନା ସେପ୍ଟେମ୍ବର 17ରେ ଆସିବ। ଏହାର ଥାର୍ଡ଼ ରାଉଣ୍ଡ ନାହିଁ ପିଲାମାନେ। ତୁମେମାନେ ଭାବୁଥିବ ସେକେଣ୍ଡ ହେଲା ନାହିଁ ମୋର, ତାପରେ ହେବ ନା, ତାପରେ ଆଉ ସିଲେକ୍ସନ୍ ନାହିଁ। ଫାର୍ଷ୍ଟ ସିଲେକ୍ସନ୍ ଯଦି ହେବ ହେବ, ନହେଲେ ସେକେଣ୍ଡ ସିଲେକ୍ସନ୍ରେ, ଆଉ ଥାର୍ଡ଼ ଫୋର୍ର ଆର ନାହିଁ। ତାପରେ ସ୍ପଟ୍ କେବେ ଆସିବ? ଦେଖ ପିଲାମାନେ, ସ୍ପଟ୍ ଏଇଠି ଗୋଟେ କଥା ମୁଁ ତୁମକୁ ସ୍ପଷ୍ଟ ବୁଝେଇ ଦେଉଛି କି ଯେଉଁ ପିଲାମାନଙ୍କର ୱେଟିଂ ଲିଷ୍ଟରେ ନାଁ ଥିବ ସେଇ ପିଲାମାନେ ହିଁ କେବଳ ସ୍ପଟ୍ ପାଇଁ ଏଲିଜିବୁଲ୍। ତୁମେ କହିବ ମୁଁ ବି ସ୍ପଟ୍ ପାଇଁ ଏଲିଜିବୁଲ୍ ନୁହେଁ। ଯେଉଁ ପିଲାମାନଙ୍କ ନାଁ ଆସିଥିବ ତାଙ୍କ ଭିତରୁ ସେ ତୁମକୁ କେଉଁ ମୋମେଣ୍ଟରେ ବି ଫୋନ୍ କରିପାରନ୍ତି କି ତୁମେ ଆସ। ଓକେ, ସମସ୍ତେ ଚାହିଁଲେ ଅପିଲ୍ କରିପାରିବ ନାହିଁ କି ମୋର କାହିଁ ହେଲା ନାହିଁ। ଯେଉଁମାନଙ୍କର ୱେଟିଂ ଲିଷ୍ଟରେ ଥିବ ସେଇ ପିଲାମାନେ ହିଁ ସ୍ପଟ୍ ପାଇଁ ଏଲିଜିବୁଲ୍। ଓକେ, ତାପରେ 18ରୁ 21 ଆଡ଼ମିସନ୍। ଏଇ ଯେଉଁ ସେକେଣ୍ଡ ସିଲେକ୍ସନ୍ ବାହାରିଲା ସେଇଟାର ଆଡ଼ମିସନ୍ ହେଉଛି 18ରୁ 21 ଭିତରେ। 18, 19, 20, 21 ଆ ଭିତରେ ତୁମେ ଯାଇକି ଆଡ଼ମିସନ୍ କରିବ। କେଉଁମାନେ? ଯେଉଁମାନଙ୍କର ସେକେଣ୍ଡ ସିଲେକ୍ସନ୍ ଆସିଥିଲା। ତାପରେ ସ୍ପଟ୍କୁ ଯିବା। ସେପ୍ଟେମ୍ବର 23ରେ ଆମର କ'ଣ ଆସିଯିବ ନା ସ୍ପଟ୍ ଆଡ଼ମିସନ୍। ସେଇଟା ଅଳ୍ପ ପିଲାଙ୍କର ଆସିବ, ବେଶୀ ପିଲାଙ୍କର ଆସେ ନାହିଁ ସ୍ପଟ୍ ଆଡ଼ମିସନ୍ରେ। ଏକଥାକୁ ତୁମେ ଭୁଲିଯାଅ, ତୁମେ ଟ୍ରାଏ କର କେମିତି ମୋର ଫାର୍ଷ୍ଟ ଆଉ ସେକେଣ୍ଡ ସିଲେକ୍ସନ୍ ଆସିଯିବ। ଓକେ, ତାପରେ ଯିବା। ଏଇଠି ଦେଖ ସେ କ'ଣ କହୁଛି, ଯେଉଁମାନେ ୱେଟିଂ ଲିଷ୍ଟରେ ଥିବେ ସେଇ ପିଲାମାନଙ୍କର ହିଁ କେବଳ। ଆଚ୍ଛା, ମୁଁ ଯାହା କହିଲି, ଯେଉଁ ପିଲାମାନଙ୍କ ୱେଟିଂ ଲିଷ୍ଟରେ ନାଁ ଥିବ ସେଇ ପିଲାମାନେ ହିଁ କେବଳ ଏଥିପାଇଁ ଏଲିଜିବୁଲ୍, ଅଦରୱାଇଜ୍ ତୁମେମାନେ ସ୍ପଟ୍ ପାଇଁ ଅପିଲ୍ କରିପାରିବ ନାହିଁ। ତାପରେ କ'ଣ ଦେଖ ଲାଷ୍ଟକୁ କ'ଣ ଦେଇଛି ନା 22 ସେପ୍ଟେମ୍ବରରୁ କ୍ଲାସ୍ ଆରମ୍ଭ ହୋଇଯିବ। ଓକେ, ତାମାନେ ଆଉ ମାତ୍ର ଅଳ୍ପ ଦିନ ରହିଲା। ଯେଉଁ ପିଲାମାନେ ପିଜି କରିସାରିଛନ୍ତି ସେମାନଙ୍କୁ ଶୁଭେଚ୍ଛା, ଜଲ୍ଦି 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 ଯାଅ, ଆବେଦନ କର, ଆଉ ସମୟ ନାହିଁ। ଓକେ, ବହୁତ ପିଲା ପକେଇବେ। ଯେଉଁ ବଡ଼ ଭାଇ ଭଉଣୀମାନେ ମୋର ପିଜି ଅଲରେଡ଼ି ତାଙ୍କର ହେଇସାରିଛି ସେମାନଙ୍କୁ ବହୁତ ବହୁତ ସାଧୁବାଦ।
ଭଗବାନ ଆଶୀର୍ବାଦ କରନ୍ତୁ, ତୁମମାନଙ୍କର ମନ ଇଚ୍ଛା ୟୁନିଭର୍ସିଟିରେ ହେଇଯାଉ। ଓକେ, ଯଦି ଇନଫର୍ମେସନ୍ ଭଲ ଲାଗିଥିବ, ମୋ ଲାଇକ୍କୁ ସେୟାର କରିବ, କମେଣ୍ଟ କରିବ ଆଉ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ଠିକ୍ ଅଛି, ଦେଖା ହେବା ଆଉ ଏକ ନୂଆ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।